କଳିଙ୍ଗ ଷ୍ଟାଡିୟମରେ 2023 ପୁରୁଷ ହକି ବିଶ୍ୱକପ୍କୁ ନେଇ ବଡ଼ ଘୋଷଣା। ଓଡ଼ିଶାରେ ହେବ 2023 ହକି ବିଶ୍ୱକପ୍। ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ଏହା ହେଉଛି 2023 ପୁରୁଷ ହକି ବିଶ୍ୱକପ୍।
ଆଜି ଏକ ଅତ୍ୟନ୍ତ ଖୁସିର ଦିନ। ଆଜି ୱାର୍ଲଡ ହକିର ଲୋଗୋ ଉନ୍ମୋଚନ ହେବାକୁ ଯାଉଛି ଏବଂ ସେ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିକି ଏଠି ତାର ଉନ୍ମୋଚନ କରିବେ। ସେଥିପାଇଁ ସମସ୍ତେ କ୍ରୀଡ଼ାପ୍ରେମୀ ଆମେ ଖୁସି ଅଛୁ। ଏଠି ସମସ୍ତେ ସ୍ୱାଗତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ ଆମେ ରହିଛୁ। ଏବଂ ଆପଣ ଜାଣିଥିବେ ଯେଭଳି ଭାବରେ ଆଜି ସମଗ୍ର ବିଶ୍ୱରେ, ଖାଲି ଦେଶରେ ନୁହଁ, ସମଗ୍ର ବିଶ୍ୱରେ ଆମେ ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇଟା ପରିଣତ ହେଇଛି। କେଉଁଭଳି ଭାବରେ କ୍ରୀଡ଼ାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଉଛନ୍ତି, ଏଇଟା ଆମେ ସମସ୍ତେ ତାଙ୍କ ପାଇଁ ସେଥିପାଇଁ ଆମେ ଗର୍ବିତ। ଆଉ ଆଗାମୀ ଦିନରେ ଏକ ସୁନ୍ଦର ମ୍ୟାଚ୍ ଏଠି ହେବ ପାଇଁକି ଆମେ ସବୁ ଅପେକ୍ଷାରତ ଏବଂ ଏଇଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହୁ ଏବଂ ସେଥିପାଇଁ ଧନ୍ୟବାଦ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଠି ଆଜି ହ୍ୟୁମାନ୍ ଚେନ୍ ଏଠି ପିଲାମାନେ କରିଛନ୍ତି।
ଏହି ବିଶ୍ୱକପ୍ ଓଡିଶାରେ ଖେଳାଯିବ ବୋଲି କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସରେ ଆୟୋଜିତ ଏକ ସ୍ୱତନ୍ତ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ହକି ବିଶ୍ୱକପ୍ 2023 ମସିହା ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଏଥିରେ 16ଟି ଦେଶ ଅଂଶଗ୍ରହଣ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2023 ହକି ବିଶ୍ୱକପ୍ ଓଡିଶାରେ ହେବ, ତେଣୁ ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଏଥର ଏହି ପୁରୁଷ ହକି ବିଶ୍ୱକପ୍ ରାଉରକେଲା ଏବଂ ଭୁବନେଶ୍ୱରରେ ହେବ। ଏହାକୁ ଷ୍ଟାଡିୟମରେ ଉପସ୍ଥିତ ଥିବା ପାଖାପାଖି 15,000 ଲୋକ ହକି ପ୍ରେମୀ କରତାଳି ଦେଇ ସ୍ୱାଗତ କରିଥିଲେ। ତେବେ ଏହି ପୁରୁଷ ହକି ବିଶ୍ୱକପ୍କୁ ନେଇ ଦର୍ଶକ ଆଉ ହକି ପ୍ରେମୀଙ୍କ ମନରେ ରହିଛି ପ୍ରବଳ ଉତ୍ସାହ।